ଦେଖିପାରୁଥିବେ, ଆମର ଏବେ ଖାଇବା ଚାଲିଛି। ଦେଖିପାରୁଥିବେ, ଆଜି ଆମର ଭାତ, ପାମ୍ପଲେଟ୍ ମାଛ ତରକାରୀ ହେଇଛି। ଆମେ ବସିଛୁ ଚାରି ଜଣ ଯାକ, ବସିକି ଖାଉଛୁ।
ଆପଣ ମିଳିକି ଖାଇବେ, ଆସନ୍ତୁ, ନହେଲେ ଆମେ ବାସ୍ନା ପକେଇକି ପକେଇଦେବୁ।
ଥିବେ, ଆମର ଆଜି ଭାତ ଆଉ ପାମ୍ପଲେଟ୍ ମାଛ ତରକାରୀ ହେଇଛି। ଆମେ ସମସ୍ତେ ମିଶିକି ଖାଉଛୁ ବର୍ତ୍ତମାନ। ଦେଖିପାରୁଥିବେ, କେମିତି ହେଇଛି ତରକାରୀଟା କହିବ।
ଚାଖିଲେ ସିନା କହିବେ।
କେମିତି ହେଇଛି?
ଖାଇନି ତ, ଖାଇଲେ ଟେଷ୍ଟ କଲେ ତାପରେ କହିବୁ।
ସିଏ ଚାଖିଲେ କହିବେ।
ଏମିତି ଆମେ ସାଙ୍ଗ ହେଇକି ବସିକି ଖାଉଛୁ।
ଆସିଲା।
ଆଉ ତମମାନଙ୍କୁ ଏଇନା ହସ ଲାଗୁଛି, ତାପରେ
ଝାଡ଼ା ଝାଡ଼ା ହେଲା ଆଜ୍ଞା।
ଏ ହସ, ତାହେଲେ ଏ ହସଟା ଆଉ ୱାନ୍ ଇୟର୍ ଭିତରେ, ୱାନ୍ ଇୟର୍ ପରେ ତମେ ହସ କ'ଣ
ହସର ରିଟର୍ନ
ଏତେ ହସ ମାନେ ତମେ ତୁଳନା ବି କରିପାରିବନି, ଏତେ ହସ। ଏମିତି ତ ଲୋକମାନେ ହସିବେ, ବହୁତ ପ୍ରକାର ହସିବେ। ଏ କ'ଣ ଏମିତି କରୁଛି ଦେଖୁନ, ଏଇଟା ପାଗଳଟା, ଏମିତି ହସିବେ। ଲୋକଙ୍କୁ ଅନେଇଲେ ଆଉ କିଛି ଚଳିପାରିବ?
ଖାଉଛୁ, ତମେ କରୁନ ଆମର।
କରୁଛୁ, କରୁଛି। ଲୋକମାନେ ତମକୁ ଜାଣିବେ ନା, ଲୋକମାନେ ଜାଣୁଛନ୍ତି।
ହଁ, ଗୋଟେ ହାତରେ
ତମମାନେ ଖାଅ, ତମମାନେ ଖାଇଲେ ତ ମୋ ପେଟ ପୁରି ଯାଉଛି।
ସତ।
ଆସ୍ତେ ଆସ୍ତେ ଖାଅ, ରହି ରହିକି ଖାଅ, ତଣ୍ଟିରେ ଲାଗିବ। ଏମିତି କାଉରା କାଉରା ହୁଅନି ସମସ୍ତେ। ଆଉ ମୋ ଭିଉଅର୍ସ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ କ'ଣ କ'ଣ ସବୁ କହିବେ କୁହନ୍ତୁ।
ଆଉ ଖାଇବା ସରୁ।
ମୋଷ୍ଟ ୱାଣ୍ଟେଡ୍ ବ୍ୟାଚଲର ଅଛନ୍ତି। କିଏ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଝିଅମାନେ, ମୋତେ କମେଣ୍ଟରେ ରିପ୍ଲାଏ ଦେବେ, ମୋତେ କମେଣ୍ଟ କରିବେ।
ଆମ ଭାଉଜ ବହୁତ କଷ୍ଟ କରିକି ଭିଡ଼ିଓ କରୁଥିବାରୁ ଆପଣମାନଙ୍କୁ please, please, please share, like and comment
କରିବେ।
ସବସ୍କ୍ରାଇବର।
ସବସ୍କ୍ରାଇବ୍ କରିବେ।
ନ କଲେ ବି ଚଳିବ।
ନାଇଁ, ନ କଲେ କଷ୍ଟ ହେବ ନା। ବହୁତ ପରିଶ୍ରମ ହେଉଛି ୟା ପଛରେ। ରାତି 3ଟା ପର୍ଯ୍ୟନ୍ତ ଭାଉଜ ଆମର ଅନିଦ୍ରା ରହୁଛନ୍ତି।
କ'ଣ ପାଇଁ ଅନିଦ୍ରା ରହୁଛି ସେଟା କହିବ ନା?
ଏଡିଟିଂ କରିବେ। ଏଇଟା କହିଲେ ତ ଗଲା ଆଉ।
ଏହି ନା ବାତ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି କୋବି ପକୋଡ଼ା ସନ୍ଧ୍ୟାବେଳ ପାଇଁ ଥୁଆ ହେଇଛି, ବନିଆ ହେଇକି ଥୁଆ ହେଇଛି। ଏଠି ଆମେ ମିଶିକି ଖାଇବୁ ସମସ୍ତେ କୋବି ପକୋଡ଼ା। ଖାଇକି କୁହ କେମିତି କ'ଣ ହେଇଛି, କେମିତି କ'ଣ ହେଇଛି ଖାଇକି କୁହ। ଟେଷ୍ଟି। ଆଉ ଯଦି ଖାଇବେ ତାହେଲେ ଆସନ୍ତୁ। ଦେଖିପାରୁଥିବେ, ବାପ ପୁଅ ବର୍ତ୍ତମାନ ଗେଲ ହେଉଛନ୍ତି। କଣ ଲୋ? ଇଏ କେବଳ ଲୁଣ ଖାଇବ ବୋଲି ବସିଲା, ମୁଁ ଜାଣି ପାରୁଛି। ଲୁଣ ବାବା ଖାନା।
ଗୁଡୁ କୋଉଥିରେ?
କେମିତି ହେଇଛି କହ ଖାଇକି।
ବହୁତ ମସ୍ତ ହେଇଛି, ଟେଷ୍ଟି। କହିଦେ, ସେପଟେ ଟିକେ କହିଦେ। ପୁରା ଟେଷ୍ଟି ହେଇଛି।
କେମିତି ହେଇଛି ବାବା?
ପୁରା ୱାନ୍ କ୍ଲାସ୍।
କେମିତି ହେଇଛି?
ହ୍ୟାଲୋ ଫ୍ରେଣ୍ଡସ୍, ଏ ଶିଖା ଚନ୍ଦୁରୀ।
ଚନ୍ଦୁରୀ।
ହଁ, କ'ଣ ଶିଖା ଚନ୍ଦୁରୀ? ଲଙ୍କା ଖାଇଦେଲା କି? ହଁ, ଲଙ୍କା ଖାଇଦେଇଥିବ। ବର୍ତ୍ତମାନ ଦେଖିପାରୁଥିବେ, ଲଙ୍କା ଖାଇକି କେମିତି ସେ ବାପ ପୁଅ ହଉଛନ୍ତି।
ଗୁଡୁ ଭାଇ।
ଏଇ ତମରି ପୁଅ।
ଏଇଟା ଇଏ କର।
ଆଚ୍ଛା, ଶୁଖିଯିବ, ଶୁଖିଯିବ। ଓହୋ, ଶୁଖିଯିବ ସିଏ।
ନା, ଭଲ ଲାଗେ। ଆଉ ଗୋଟେ ଖାଇଦେ।
ଲଙ୍କା ଖାଇଲେ ବାଘ ହବୁ। ଏଇଟା ଲଙ୍କା ପଡ଼ିନି।
ଏଇଟା ଖାଇଦେ, ଭଲ ହେଇଯିବ।
ସ୍ପେଶାଲ ସ୍ପେଶାଲ ପକୋଡ଼ି ବିଗ୍ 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 ଭାଉଜ।
କେମିତି ହେଇଛି କୁହ।
ଫାଣ୍ଟାଷ୍ଟିକ୍। ମୁଢ଼ି ପାଗଟା ହାତ ଚାଟିକି ଖାଇବେ।
ହଁ।
ମୁଢ଼ି ପାଗଟା ଆପଣ ହାତ ଚାଟିକି ଖାଇବେ।
ହାତ ଚାଟିକି ଖାଇବ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଠି ସନ୍ଧ୍ୟାବେଳେ ପକୋଡ଼ି ଖିଆ ଚାଲିଛି। ଏ ପିଆଜ କିଏ ଆଣିଛି? ଏତକ ପିଆଜ କିଏ ଆଣିଛି? ଯିଏ ଆଣିଛି ସେ ଖାଇବ, ଯିଏ ଛାଡ଼ିବ ସେ ଦେଖିବ ପୁଣି।
ଖାଇବୁନୁ କି?
ମୁଁ ଖାଇବିନି।
ମୁଁ ଡାଏଟ୍
ନିଜେ ଟେଷ୍ଟ କର, ନିଜେ ଦେଖୁନ।
ମୁଁ ଡାଏଟିଂ କରୁଛି ନା।
ନିଜେ ଦେଖିକି କୁହ।
ମୁଁ ଡାଏଟିଂ କରୁଛି। ବଡ଼ ଭାଉଜଙ୍କୁ ଡାକୁନ।
ଲଙ୍କା ଗୋଟେ ଗୋଟେ ପୁରେଇ ଦେଇଛନ୍ତି।
କୋଉଥିରେ?
ବଡ଼ ଭାଉଜଙ୍କୁ ଡାକ, ବଡ଼ ଭାଉଜଙ୍କୁ ଡାକିବ ନା ଆଉ।
ବଡ଼ ଭାଉଜ।
ଗାଡ଼ି ତାକୁ ଦିଟା।
दिया इसको, इसका जल रहा है, बुझ नहीं रहा है बिल्कुल भी, पानी से भी बुझ नहीं रहा है, आग लग गया है।
ବହୁତ ତୋଫାନ ଲୁଚି କଣ ହଉଛି।
ଜଲ୍ଦି ଆସେ, ତମ ଅପେକ୍ଷାରେ ଆମେମାନେ ଅଛୁ। କ'ଣ?
ମାନେ ଆମେ ସବୁ ଖାଇ ଦେଇଛୁ ତିନି ଜଣ, ତମେ ଭାଉଜ ତମର ଦି ଭାଉଜ ଯାକ ଖାଇବ ବେଟି ଜଣକୁ ପିଆଜ।
ଆରେ, ଆଉ କ'ଣ ନାହିଁ ନା କ'ଣ? ସଫିସିଏଣ୍ଟ ଅଛି।
ଆମେ ଆଣିଛୁ ଗୋଟେ ଗାଁ ଖାଇବୁ ସରିଗଲାଣି ଆମର।
ତମେ ଖାଇପାରିବନି। ଗୋଟେ କମ୍ପିଟିସନ ଲଗେଇବା କି?
ଆମେ ଖାଇପାରିବୁନି, ଆମେ ମାନି ଯାଉଛୁ, ଆମେ ଖାଇବୁନି। କଳା ପଡ଼ି
ପିଆଜ କଣ ଧୋଇବି? ଏଟା କଳା ପିଆଜଟା ପରା।
ହୁଁ, କଳା ପିଆଜ।
ଏ ପ୍ରଭୁ, ମୁଣ୍ଡ ମାଡ଼ ହେଇଯାଇଛି।
କଳା ପିଆଜଟା।
ଆରେ, ସେ ଯା ଉପରେ ସେ ଛେଲା।
କଡ଼କନାଥ, ଏଇଟା କଡ଼କନାଥ କୁକୁଡ଼ା ତ।
ତାକୁ ବା ଚୋପାଟା ପୁଣି ଚାଞ୍ଚିଲି ନା ନାଇଁ? ଆଉ ତା ଭିତରେ କଳା ଅଛି।
ନା, ସେଇଆ କହୁଛି, କଡ଼କନାଥ କୁକୁଡ଼ା ତ ଏଇଟା କଳା ହେଇଯାଇଛି। ଆଉ ଧୋଇଦେଲେ ହେଇନଥାନ୍ତା।
ପିଆଜ କେବେ ଧୁଆ ହୁଏ?
ଆଉ?
ଜାଣିଛ?
ଆଉ।
ହଁ।
ଆଉ ପିଆଜ ଧୁଆ ହୁଏନି ଏଇଟା।
ପିଆଜ ଧୁଆ ହୁଏ?
ଏଟା ପାଗଳଟା ନିହାତି।
ଇଆଡ଼େ କୁକୁଡ଼ା ବି ରହୁନଥିବେ।
ଏ ହେ।
ପିଆଜ ଧୋଇକି କରୁଛୁ ରୋଷେଇ?
ଆଉ କଣ ପିଆଜ? ଆରେ, କଳା କଳା ଯୋଉଟା ଅସନା ହେଇଯିବନି, ଭଲ ଲାଗିବନି।
ଅସନା ଇଏ ହୁଏ ନା ଆଉ।
ଯାହା ବି ହେଲେ କୋଉଠୁ କଣ ଆସୁଥିବ ସେଟା ସବୁ ନ ଧୋଇଲେ କେମିତି? ମୁଁ ଧୁଏ।
ତା ଚୋପା ଛଡେଇଦେଲେ ତା ଭିତରଟା ପୁରା ଧଳା।
ଜମା ଯାହା ହେଲେ ଧୋଇବାକୁ ପଡିବ। କୋଉ ମାନେ ଯାହା ହେଲେ କୋଉ ସାର ଫାର ଦେଇକିରି କରୁଥିବେ, କଣ ଗ୍ୟାରେଣ୍ଟି ଅଛି ତା?
ତୁ ତାର ଗୋଟେ କାମ କରିବୁ।
ସବୁ ଜିନିଷ ମୁଁ ତ ଚିକେନ ବି ଧୋଉଛି।
ମୁଁ କେବେ ପିଆଜ କେବେ
ଚିକେନ ଧୁଆ ହଉଛି, ମଟନ ସବୁ ଧୁଆ ହଉଛି।
ଟିକେ।
ଏ ବୋଉ, ଦେଖିପାରୁଥିବେ, ଏ ଭଗବାନ।
ହଁ।
ଆସିଲୁ।
ଆଉ ଗୋଟେ ଚାକି ଦେ।
टमाटर सॉस खाने से आग बुझ जाएगा।
1.5 କିଲୋ ଚିକେନ ହେଇଯିବନି?
1.5 केजी।
1.5 କେଜି।
ଆମେ କିଲେ ଆଣିଛନ୍ତି।
ସେଟା ଅଧ କିଲୋ ଇଏ ଖାଇଦବ।
1.5 କେଜି ପାଇବନି।
ନା।
ନା, ସିଏ ଖାଉନି ଏତେ ଖା ନାହିଁ ଯେ ତାର ଖାଇ ତ ମାନେ ମୁଁ ଖାଇ ଦେଇଛି ଚୁଡ଼ା ଘଷା। ଚୁଡ଼ା ଘଷା ଖାଇଛି।
ଆଉ ନହେଲେ
ହୁଁ, ଚୁଡ଼ା ଘଷା ନାହିଁ, ସେଇ ଯୋଉ ଭୋଗରୁ।
ତମ ଚୁଡ଼ା ଠାକୁରଙ୍କ ପାଖରେ ଭୋଗ ଲାଗିଛି।
ସବୁ ତ।
ଆରେ ଖାଉନ, ପକୁଡ଼ି ଆହୁରି କେତେ।
ଆରେ, ଆହୁରି ମୁଢି ଥିବ ନିଆ। ତାର ମୁଢିଟେ ଦେଇଦଉନ।
ଆରେ ନା, ମୁଁ ଖାଇବି।
ଆରେ ପକୁଡ଼ି ତ ଖାଇତେ ଖାଇବ ବସ।
ଚିକେନଟା ଇଏ କରିବ, ଚିକୁ କରିବ।
ଗୋଟେ ଖା, ଗୋଟେ ଚାଖି। ସେଟା ଲଙ୍କା ନାହିଁ।
ତମ ମାନଙ୍କ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି। ତମର ସପୋର୍ଟ ଅଛି ନା?
ନା, ଟେଷ୍ଟି ଦେଖେଇ ଦିଅ, ଟେଷ୍ଟି ବୋଲି ଦେଖେଇ ଦିଅ।
ଟେଷ୍ଟି।
और 1 କିଲୋ।
ଟେଷ୍ଟି ବୋପାଲ, ଟେଷ୍ଟି, ଯୋଉ ଲଙ୍କା ରାଗ।
ପିଆଜ ଖାଉନ, ଗୁଡେ ଖାଉନ ପିଆଜ।
ରାଗ ଲଙ୍କା ପଡ଼ିଲା ପିଆଜ ଖାଉନି।
ପିଆଜଟା ଖାଉନ, ଲଙ୍କା ଖାଉନ।
ନାଇଁ, ଲଙ୍କା ନୁହେଁ ଏଇଟା। କୋଉଟା?
ନାଇଁ, ଧନିଆ ପତ୍ର।
ଆରେ
ଚଳିବ।
ପକୋଡ଼ିରେ ଗୋଟେ ଲଙ୍କା ନ ପଡ଼ିଲେ ତାର ସ୍ୱାଦ ଅଛି?
ସେଇ କଥା ବା କହୁଛି।
ନାଇଁ ତ।
ଏ ଲଙ୍କାହୀନ ମଣିଷ ଗୁଡ଼ା। ବିନା ଆସିଷ୍ଟାଣ୍ଟରେ କିଛି ହବନି ବା।
হবে ନା।
হবে ନା।
ଆପଏଣ୍ଟମେଣ୍ଟ ଦେଇଦିଅ ତାକୁ 8-10 ହଜାର ଦରମା।
କିଏ କରୁଛି କି? ଟିକୁନ କରୁଛି।
15-20 ହଜାର ଟଙ୍କା ଦରକାର ନୁହଁ ଆଜିକା ଯୁଗରେ।
ଭାତଟା କରୁନୁ।
କେମିତି ହେଇଛି?
ମୁଁ ତ ରାଗ ଖାଉଛି।
କେମିତି ହେଇଛି ତରକାରୀ? ହାଁ, କେମିତି ହେଇଛି?
ମୁଁ ଖାଇଲା ବେଳେ ଖାଇବି। ଖାଲିରେ କିଏ ଖାଇଯାଉଛି?
ମୁଁ ଖାଇଦେବି ସାର୍। ସେ ଖାଇଦବ, ତୁ ଖାଇଦେ।
ଖାଇ ଦେଖା।
ଖାଇଲା ବେଳେ ଖାଇବି, ଏବେ ନାଇଁ।
ତରକାରୀ ପୁରା ଦି ଜଣ ଧରିବ, ତୁ ଗୋଟେ ଷ୍ଟାଇଲ ତୁ।
ଖାଇଲା ବେଳେ ଖାଇବି, ଏବେ ନା। ଆଉ ଖାଲି
ଖାଇଲେ ଆଜ୍ଞା ବାଢ଼ନ୍ତୁ। ଖାଇ ଆଇଲେ ଆଜ୍ଞା ଆପଣ। ଖାଉନୁ।
ଉଠୁନୁ।
ଚିକୁନୁ ଲଙ୍କା ଚୋବେଇ ପାରିବନି।
ବସୁନୁ।
ରାଗ।
ସମସ୍ତେ ଜାଣି ନାଲି ଲଙ୍କା ଦିଅ, ନାଲିଆ ଦିଅ ଯାହା ଦଉଛ।
ସେଇଠି ହଁ।
ଅଛି ଏଇଥିରେ। ବର୍ତ୍ତମାନ ଏଇଥିରେ ଭାତ ଖାଇବି। ବର୍ତ୍ତମାନ ଝୋଳ ଟିକେ ଟିକେ ଲଗେଇ ଲଗେଇ ଖାଇବି, ଗୋଟେ ଗୋଟେ ଭାତ।
ଦିଅ ତାକୁ ଖାଇବା।
ମତେ ଚିନ୍ତା ହିଁ କରୁନି।
ତମେ ତ ଏଇଟା ଧରିଛ।
ହଉ,
ଆଉ ତମେ ସେଥିରେ ଖାଇଦବ।
ଇଏ ହେଇଛି, ଗାଳି ହେଇନି ଭଲ।
ଚାଉଳ ଏକାଥରେ ପକେଇ ଦେଇଛନ୍ତି ମେଞ୍ଚେ।
ଭୋଜି ରୋଷେଇ ଯା।
ଭୋଜିରେ ସବୁ ଭଲ ନା।
ବ୍ଲଗର ମ୍ୟାଡ଼ାମ କହିଲେ।
ଆଉ ଦେବି, ଆଉ ଦେବି।
Blogger, blogger madam.
ନା, ମତେ ହଁ ଦବ ପଛରେ।
ଆସୁନ ଥାଳି ଧରିକି।
ହଁ, ମୁଁ ଏ ଭାତ ଖାଇବି।
ଅଳ୍ପ ଟିକେ, ଅଳ୍ପ ଟିକେ। ରୁଟି ଟିକେ, ଭାତ ମିଶିକି ଖାଇବି।
ଆଉ
ଦେଖିପାରୁଥିବେ, ଆମର ଭୋଜି ଚାଲିଛି। ଭୋଜି ସରିକି ଏବେ ଖାଇବା ପିଇବା ଚାଲିଛି ବର୍ତ୍ତମାନ।
ଚାଉଳ ଭାତ ହେଇଛି।
ମୁଁ ଟିକେ ଖାଇବା କଥା, ମୁଁ ଟିକେ ଖାଇ ପଳେଇବି।
18 ଟଙ୍କା କିଣା ହେଇକି କରାହେଇନି।
22 ଟଙ୍କା ହେଲେ 18 ଟଙ୍କା।
ବିପିଏଲ ଚାଉଳ।
22 ହେଲାଣି।
22 ବା।
22, ହଁ।
ମୁଁ ଏଇ ସାଇଡ଼ରେ ଦେବି ଚିକେନ।
ତା ସହିତ
ଝୋଳ ବେଶୀ ଦେବେନି।
ଅବା ରୁଟି ଦିଟା ଦଉନୁ।
ନାଇଁ, ସେ ଭାତରେ ଭଲ ଲାଗିବ।
ମାନେ ଖାଇବା।
ଆଉ ଦୋକାନ ମତେ ମୋଠୁ ନବ।
ମତେ ଦିଅ।
5 ଟାଳ ମତେ ଦିଅ।
ଆଳୁ ମତେ ଗୋଟେ ଦିଅ।
ନବ ଏଠୁ।
ଖାଇଦିଅ, ନ ଖାଇଲେ।
ଏଠୁ ନେଇଗଲ।
ଆଉ ଖାଲି ଖାଇଲେ ତ ମୁଁ ସେତେବେଳୁ ଖାଇସାରିଲିଣି।
ବା।
ମ୍ୟାଡ଼ାମକୁ ବର୍ତ୍ତମାନ ଦେଇଥାନ୍ତୁ ସେ।
ହୁଁ
ମତେ ଏଇଟା ଦଉନୁ, ଦେ।
କୋଉ ପିସ୍ ଦେବି?
ମତେ ଭଲ ପିସ୍ ଦେଖିକି ଯେ ହଁ, ଯୋଉ ଇଏ ଦେ, ଆଳୁ ଦେ। ତୋ ପାଇଁ ରଖ, ସମସ୍ତଙ୍କ ପାଇଁ ରଖ ଆଳୁ ଗୋଟେ। ହେ, ଏତେ କାହିଁ ଦଉଛୁ ରେ?
ଆମେ ତ ଆମର ଖାଉଛୁ।
କଣ ହେଲେ?
ଆମେ ତ ଅନେଇଲୁ। ଟିକେ ରେଷ୍ଟ ନେଇ ନେଇ ଖା, ଟିକେ ରହିଯା। ଗାଣ୍ଡିଆରୁ ପାଳ।
ଚିକେନ ରଖିଲି ତମ ପାଇଁ।
ଆମର ଖ୍ରୀଷ୍ଟମାସ ଭୋଜି ଚାଲିଛି।
ସରିଲା, ଆଉ ଆପଣଙ୍କ ପାଇଁ କିଛି ବୁଝି ନାହିଁ। ଆପଣ ସେମିତି ଭିଡ଼ିଓ କରୁଥାନ୍ତୁ, ଏମିତି ଉପାସ ରୁହନ୍ତୁ। ସେଟା ଖାଉନାହାନ୍ତି। କି କଷ୍ଟ!
ଆଉ ଦୁଃଖ।
କି
ହେଁ, ଚିକୁ ପୁଣି ମାଗୁଛି ଲଙ୍କା କି ଆସୁ ଖତା ପେପର ଆଉ ଗୋଟେ ଦବାକୁ ପଡ଼ିବ।
ଗାନ୍ଧିଜୀଙ୍କ ଅବଦାନ ଲୁଣ ହେଲେ ମୋର ସରିଗଲା।
ଲୁଣ ତୁ ଖାଉନୁ? ତୁ ପୁଅ, ପୁରା ପୁଅ ଭଳିଆ।
ପଖାଳ ମ୍ୟାଡ଼ାମକୁ ପଖାଳ ଲୁଣ ପଡିନି ମୋର।
ପୁଅ ବି ଖାଏନି, ଜାଣିଛୁ ନା ନାଇଁ? ଅଣ୍ଡା ଆମଲେଟ୍ କରିବ, ଖାଇବନି ଲୁଣ।
ଲୁଣ ବଡିଟା ହାଡ଼ଟା ଷ୍ଟ୍ରଙ୍ଗ ହବ ନା।
ଏଇଟା କୋଉ ଟାଇପ୍ର କଣ୍ଟେଣ୍ଟ? ପଖାଳ ଲୁଣ ପଡ଼ୁନି। କଷ୍ଟ କିଏ କଣ କଲା ମୁଁ ଜାଣିପାରିଲିନି।
ଏଇଟା ଫ୍ୟାମିଲି ବ୍ଲଗ୍ସ, ଫ୍ୟାମିଲି ଟାଇମ୍ ଚାଲିଛି ଏବେ ପୁରା। ଦେଖନ୍ତୁ, ପୁରା ରାଉଣ୍ଡ ହେଇକି ବସି ପଡ଼ିଛନ୍ତି ଆମର ଭିଉଅର୍ସ ମାନେ। ଭିଉଅର୍ସ ମୂଳରୁ ଦେଖିବାର ନାହିଁ ଭିଡ଼ିଓ।
ହଉନି କିଛି।
ପୋଡ଼ୁନି।
ଗୋଟିଏ ଲଙ୍କା, ରାଗ ଲଙ୍କାଟା ମୁଁ ଚୋବେଇ ଦେଇଛି।
ସେଇଟା ଦେଇଥାନ୍ତେ ମତେ ଅଛି କି?
ଚକୁଳି ଦେଲି।
ଗୋଟେ ହେଲା ବୋଲି ଆଉ ପାଣି ପିଇବନି ଟିକେ?
ଗୋଟାଏ ଲଙ୍କାରେ 5 ସେକେଣ୍ଡ ଲଙ୍କା ଖାଇବାକୁ
ତମେ ସେତିକି ଖାଇଲ, ମୁଁ ତ ଗୋଟାଏ ଲଙ୍କା ଖାଇଲି, ତମେ ସେତିକି ଖାଇଲ, ତମେ ସେତିକି ଖାଇଲ। ନା ନା, ତମେ ଫାଳେ ଖାଲି ଜିଭରେ ଘଷିଲ ସେତିକି।
ଖାଇପାରିବିନି, ମୁଁ ଜାଣିଛି।
ସେଇ ଖାଇପାରିବ, ଆମେ ଖାଇଲୁ ସେତିକି ବଡ କଥା।
ଗୋଟେ ଅଧା।
ଆମେ ଖାଇଲୁ, ତମେ ତ ଖାଇପାରିବନି।
ଖାଇଲେ ଦେଖି।
ଗୋଟେ କମ୍ପିଟିସନ କରିବା କି? ଲଙ୍କା କିଏ ଖାଇବ ଜିତିବ ଦେଖିବା। ଲଙ୍କା ଥୁଆ।
ଥଣ୍ଡା ହେଲେ ଖାଇବୁ। ଏଇ ଆସି ଖାଉନୁ।
ମୁଁ ଏଠି ଖାଇବି, ଖାଇଦେବି।
ଖାଇବୁ, ଖା।
ତମାନେ ବଡ଼ ଗୁରୁଜନ ମାନେ ବସିଛ ସବୁ।
ଅଦାଟା ସେତେବେଳେ ଇଏ ଆଉ ଖାଇବାକୁ ସେ ସାହସ କରୁନାହାନ୍ତି।
ଖାଇବି। ତମେ ଯଦି କହିବ ହଁ, ମୁଁ ଲଗାତାର ଲଗାତାର ଖାଇଦେବି ନା ରହି ଖାଇବି ନା।
ଅଧଘଣ୍ଟା ତଳେ ଖାଇଥିଲୁ ଅଧା।
ଅଧଘଣ୍ଟା କାହିଁକି?
ସେତିକିରେ ସେ ହାତୀ ଜୋରସୋର।
ଆଉ ଦିଟା ଯାକ ଖାଇକି ହିଁ ରହିବି, ଜିଦି ପକେଇବନି।
ଖାଇକି ହିଁ ରହିବି।
ଖାଇକି ରହିବ, ଖାଇକି ରହିଲେ ଭଲ।
ତୁ କହୁଛୁ ସକାଳେ ପଳେଇବୁ।
ସକାଳ ପଳେଇବାକୁ।
ଆଉ ଖା, 10 ରୁଟି ଭାତ ରୁଟି ସରିଗଲାଣି ସବୁ। ଗୋଟିଏ ଲୋକ ଅଧା ଲଙ୍କାରେ ରୁଟି ଶେଷ।
ଚକଟା ହବ, ତମେ ଚୋବେଇକି ଖାଇଦବ।
ଇଏ ଖାଉଛ ଚୋବେଇ?
ଚାରି ପାଞ୍ଚଟା।
ଖାଇବା କମ୍ପିଟିସନ୍ ହେଇଗଲା। ମୁଁ ଏଠି ଚୋବେଇ ଖାଇବି।
ଚୋବେଇ ଖାଇଲେ ବେଶୀ ପଡ଼ିବ।
ତମ ତ ତରକାରୀ ରାଗ ହେଲେ ତମେ ସୁ ସୁ ହଉଛ, ଆମେ ତ ଲଙ୍କା ଖାଉଛୁ।
ଆରେ, ଆମେ ତ ଲଙ୍କା ଖାଉନୁ ବୋଲି ସମସ୍ତେ ଜାଣିଛନ୍ତି।
ଜାଣିଛ ହବ?
ISI mark ଆମେ ମରାଇଛୁ। ଆମେ ଲଙ୍କା ଖାଇବୁ।
ତମ ପାଖରେ କଡ଼େଇ ଥୋଇ ଦେଇଛି।
ଦବା ଦବ।
ତମେ ତରକାରୀ ରାଗ ହେଲେ ସୁ ସୁ ହଉଛ।
ଆରେ, ଆମେ ପୁରା ISI ମାର୍କରେ ସାର୍ଟିଫାଏଡ।
ହଁ, ଦିଟା ଲଙ୍କା ବାଛି।
ଶେଷରେ ମଧ୍ୟ ମାନିଲେ ଆମେ ହଉଛୁ ଏକେବାରେ
ମୁଁ ଦିଟା ବାଛିକି ତମେ ଖାଅ।
ଓଡ଼ିଆ ଯେତେବେଳେ ଖାଇଲ ପାଟି କୁଳି କଲ କି? ଟଙ୍କା ସବୁ କୁଳି କଲ?
ଠିକ ବତଉଛି।
ଆଉ ଖାଇପାରିବନି। କିଛି ଖାଇପାରିବନି। ଓଡ଼ିଆ କୁଳି କରି ଯାହା ଖାଲି ଭାତ ଖାଇଲେ ବି ରାଗ ହବ।
ଆଉ କୁଳି କରିବାକୁ ଭାତ କେମିତି ଅବାଗିଆ ଲାଗିବନି?
ମୁଁ 2 ଘଣ୍ଟା ପୂର୍ବରୁ ଓଡ଼ିଆ ଖାଇବନି ନା।
ନା ନା, ଟିକେ ରାଗ।
ବର୍ତ୍ତମାନ ବେହେରା
ଚୋବେଇ ଖାଇଲେ ଟିକେ ଅବାଗିଆ ଲାଗେ। ଆମେ ଚକଟା ଚକଟି ପୁରା, ଆମେ ପୁରା 8-10ଟା ଚକଟୁ ମାନେ ପାଗ ଖାଉଛୁ, ତମେ ତ ଖାଇଲେ।
ସେଇଟା ବେଟୁନ ଖାଇଦଉଛି।
ହଁ, ବେଟୁନି ଖାଇଦବ କେମିତି? ହଁ।
ପୁଅ ଖାଇଦଉଛି।
ପୁଅ ଖାଉନି, ମାନୁନି।
ମୁଁ ଗୋଟେ ପାଗ କରି ତମେ ଖାଇବ? ଏବେ ଖାଇବ? ଆଁ? ଏଇଟା ଟିକେ ଉଠେଇବାକୁ ପଡିବ।
ଆଣେ। ମତେ ବି ଦରକାର ହଉଛି ଟିକେ ପାଗ।
ବେଟୁନ ଚକୁଡ଼ି ଖାଇଦଉଛି। ଚକୁଡ଼ି ଲଙ୍କା ଲେମ୍ବୁ।
ସିଏ ସବୁ ଝୋଳ ଫୋଳ ତ ଖାଉଛି।
ଲେମ୍ବୁ ଟିକେ ଖାଲି ଦରକାର।
ଉଠେଇ ନଉନ।
ଲେମ୍ବୁ ଅଛି।
ଲେମ୍ବୁ ଟିକେ ଆଣ।
କର କର।
ଲେମ୍ବୁ ଟିକେ, ସୋରିଷ ତେଲ ଟିକେ।
ଦରକାର ହଉଛି।
ସୋରିଷ ତେଲ ଦରକାର, ଖାଲି ଲେମ୍ବୁ ପିଆଜ ଟିକେ ଦରକାର। ଖାଲି ମୁଁ ବାଗଟା ଖାଲି ଲେମ୍ବୁ, ଲଙ୍କା, ଲୁଣ।
ଟିକେ କର, ଟିକେ ପାଗ ଟିକେ କର।